ନାବାଳିକାକୁ ଦୁଷ୍କର୍ମ କଲା ନକଲି ଡାକ୍ତର। ୟୁପିରେ ଶାହଜାହାଁପୁରରେ ଏକ ଲଜ୍ଜାକର ଘଟଣା ଘଟିଛି। ଜଣେ 14 ବର୍ଷୀୟା ନାବାଳିକାଙ୍କ ସହ ଦୁଷ୍କର୍ମ କରାଯାଇଥିବା ମାମଲା ସାମ୍ନାକୁ ଆସିଛି। ନାବାଳିକାଙ୍କ ମା ଅଭିଯୋଗ ମୁତାବକ, ସମ୍ପୃକ୍ତ ଅଞ୍ଚଳରେ ଜଣେ ନକଲି ଡାକ୍ତର ଓ ତାଙ୍କର ସାଥୀ ନିଜର ଦୋକାନ ସଟର ପକାଇ ତାଙ୍କ ଝିଅ ସହ ଦୁର୍ବ୍ୟବହାର କରିଛନ୍ତି। ସେପଟେ ନାବାଳିକାଙ୍କ ଅବସ୍ଥା ଖରାପ ହେବାରୁ ତାଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଲକ୍ଷ୍ନୌ ରେଫର କରାଯାଇଛି। ବର୍ତ୍ତମାନ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ପୀଡ଼ିତାଙ୍କର ମା କହିବା ଅନୁସାରେ, ମଙ୍ଗଳବାର ସନ୍ଧ୍ୟାରେ ସେ ବିସ୍କୁଟ ଆଣିବାକୁ ଦୋକାନକୁ ପଠାଇଥିଲେ। ଯେବେ ନାବାଳିକା ଜଣଙ୍କ ଯାଉଥିଲେ, ଏହି ସମୟରେ ସମ୍ପୃକ୍ତ ଅଞ୍ଚଳର ନକଲି ଡାକ୍ତର ରାମବାବୁ ଓ ତାଙ୍କର ସାଥୀ ଅକ୍ଷୟ କୁମାର ନିଜ ଦୋକାନର ସଟର ବନ୍ଦ କରି ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣା ପରେ ଉଭୟ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ତୁରନ୍ତ ପହଞ୍ଚି ପ୍ରଥମେ ନାବାଳିକାକୁ ରାଜକୀୟ ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ। ଏହାପରେ ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ହେବାରୁ ତାଙ୍କୁ ଲକ୍ଷ୍ନୌର କେଜିଏମସିରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।